ନମସ୍କାର, ମୁଁ ଚିନ୍ମୟୀ, ଆପଣଙ୍କର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟୀ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ସମସ୍ତଙ୍କର ସବୁ କାମ ସରିଲାଣି। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ମୁଣ୍ଡ ଉପରେ ଥାଉ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ତ ଆଜି ମେକଅପ୍ ହେଇସାରିଲାଣି। ମୁଁ କ'ଣ ମେକଅପ୍ ହୁଏ ପ୍ରତ୍ୟେକ ଦିନ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି। ମୋର ମେକଅପ୍ ହେଲା ଲାକ୍ମିର ଫାଉଣ୍ଡେସନ୍, ଲାକ୍ମିର ଗୋଟେ କ୍ରିମ୍ ଫାଉଣ୍ଡେସନ୍ ଭଳିଆ ଇଏ ବି କାମ ଦିଏ। ଦୁଇଟା ମିଶେଇକି ଲଗେଇ ପାରିବେ ନା ପାର୍ଟ ପାର୍ଟ ଲଗେଇ ପାରିବେ। ଆଉ ଲାକ୍ମିର ଫେସ୍ ପାଉଡ଼ର ଆଉ ଡେଜଲରର ଆଇଲାଇନର୍, ବାସ୍ ଏତିକି ମୋର ପ୍ରତ୍ୟେକ ଦିନ ମେକଅପ୍। ଚାଲନ୍ତୁ ଏବେ ସକାଳୁ ଆରମ୍ଭ ଭଗବାନ ପାଖରୁ କରିବା। ଚାଲନ୍ତୁ ମୋ ଭଗବାନଙ୍କୁ ଆଜି ଦେଖିବା କେମିତି ମୋ ଭଗବାନ ଲାଗୁଛନ୍ତି। ଚାଲନ୍ତୁ, ଇଏ ମୋ ଭଗବାନ ଦେଖନ୍ତୁ। ମୁଁ ପୂଜା 10 ମିନିଟ୍ ଆଗରୁ ସରିଗଲାଣି। ମୁଁ 10 ମିନିଟ୍ ଆଗରୁ ସାରି ସାରିଲିଣି ପୂଜା। ଦେଖନ୍ତୁ, ଦୀପ ବି ଜଳୁଥିଲା, ଦୀପ ବି ମାନେ ଲିଭିଗଲାଣି। 15 ମିନିଟ୍ ପାଖାପାଖି ହେଲାଣି ପୂଜା ସରିଲାଣି। ଦେଖନ୍ତୁ, ମୁଁ ଭଗବାନଙ୍କୁ ଗୋଟା ଫଳ ମାନେ ଭୋଗ ଲଗେଇଛି। ଦେଖନ୍ତୁ, ତାଙ୍କୁ ବା ଆମେ କିସ ଦେଇପାରିବ? ଭଗବାନ ତ ସବୁକିଛି ଆମକୁ ଦେଇଛନ୍ତି, ଆମେ ବା ତାଙ୍କୁ କିସ ଦେଇପାରିବା? ତଥାପି ଏତିକି ଦେବା ଭକ୍ତି, ବାସ୍, ଆଉ କିଛି ନାହିଁ। ସେ ଭକ୍ତି ହିଁ ଚାହାନ୍ତି, ତାଙ୍କୁ ଆମେ ଭକ୍ତି ହିଁ ଦେବା। ମୋ ଡେଲି ଲାଇଫ୍ରେ ଆପଣମାନେ ଭଗବାନଙ୍କୁ ହିଁ ଦେଖିପାରିବେ। ମୁଁ ଭଗବାନ ପାଖରୁ ହିଁ ସବୁକିଛି ଆରମ୍ଭ କରିବି, ଭଗବାନଙ୍କୁ ମୋର ଦେଖେଇବି। ଦେଖନ୍ତୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଭଗବାନ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଆଜି ମୋ ଛୋଟ କିଚେନରେ ଛୋଟ ରେସିପି ଆପଣଙ୍କୁ ଶିଖେଇବି। ଚାଲନ୍ତୁ। ଏଇଟା ମୋର ଛୋଟ କିଚେନ୍, ମୋର ଏଠି ଛୋଟ ରେସିପି ଆପଣମାନଙ୍କୁ ମୁଁ ଆଜି ଶିଖେଇବି। ଯଦି ଆପଣମାନେ କଦଳୀ କାଟିଲା ବେଳେ ଯଦି ଆପଣଙ୍କ ହାତ, ସମସ୍ତଙ୍କର ହାତ କଦଳୀ କାଟିଲା ବେଳେ ହାତ ବ୍ଲାକ୍ ପଡ଼ିଯାଏ, ନଖ ଭିତରେ ବି ବ୍ଲାକ୍ ପଡ଼ିଯାଏ, ତ ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। ଦିଦି ଆପଣଙ୍କ ପାଇଁ ଗୋଟେ ନୂଆ ଟିପ୍ସ ନେଇ ଆସିଛନ୍ତି। ଆପଣମାନେ ତାକୁ ଟ୍ରାଏ କରନ୍ତୁ, ଆପଣଙ୍କର କୌଣସି ହାତ ବା ନଖ ଭିତରେ ବ୍ଲାକ୍ ପଡ଼ିବ ନାହିଁ। ଦେଖନ୍ତୁ, ଇଏ ହେଲା ପାଣି, ନର୍ମାଲ୍ ପାଣି। ତା ଦେହରେ ଆମେ ଟିକେ ଦହି ପକାଇଦେବା। ଏ ଆପଣ ଦହି ପକାନ୍ତୁ ବା ବର୍ଷା ପାଣି ପକାଇ ତାକୁ ଆମେ କିସ କରିବା ନା, ଏମିତି ଘାଣ୍ଟି ଦେଲେ ବାସ୍। ତାପରେ ତାକୁ ଆମେ କିସ କରିବା, କଦଳୀ ଆପଣ ଦେଖନ୍ତୁ, ମୋ ହାତ ବି ଆପଣମାନଙ୍କୁ ଦେଖେଇବି କେମିତି ଦେଖିବେ ବ୍ଲାକ୍ ପଡ଼ିବନି। କାଟିଦେଲେ ପ୍ରାୟ ଅଛନ୍ତି ହଳଦୀ ପକାନ୍ତି, ତ ଦହି ପକାଇଲେ ବି କିଛି, ହଳଦୀ ପକାଇଲା ପରେ ବି ହାତରେ ବି ଅଠା ଲାଗେ, ଚିକଟା ଲାଗେ, କିନ୍ତୁ ଦହି ପକାଇବା ଦ୍ୱାରା କିଛି ମାନେ ବ୍ଲାକ୍ ହେବନି କି ଅଠା ବି ଲାଗିବନି। ଦେଖନ୍ତୁ, ମୁଁ ପକାଇଦେଲି ଦୁଇଟା ଯାକ, ମୁଁ ପାଣିରେ ପକାଇଦେଲି। ଦେଖନ୍ତୁ, ମୁଁ ଏଇ ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଦହି ପାଣିରେ ବାସ୍ ତାକୁ 2 ମିନିଟ୍ ରଖିଦେବା। ତାପରେ ତା ଚୋପାକୁ ମୁଁ ଆଜି ଦେଖ ଆପଣଙ୍କୁ ଗୋଟେ ଆଇଟମ୍ ଶିଖେଇବି, କଦଳୀ ଚୋପା। କଦଳୀ ଚୋପାରେ କେମିତି ଗୋଟେ ଆଇଟମ୍ ତିଆରି ହେଇପାରୁଛି। ଆପଣ କଦଳୀ ଚୋପାକୁ କେବେ ଫିଙ୍ଗିବେନି। ଆଳୁ ଚୋପା ଯାହା ଆପଣମାନେ କାଟୁଛନ୍ତି ତାକୁ ବି ଫିଙ୍ଗିବେନି। ଆଳୁ ଚୋପାକୁ କିସ କରିବେ, ଧୋଇଦେବେ। ଧୋଇ ଦେଇକି ଆଳୁ ଚୋପାକୁ ରଖିବେ। ଆଳୁ ଚୋପା, ଆଉ ମଗଜ ମଞ୍ଜି ଆଉ ନହେଲେ ବୋଇତାଳୁ ମଞ୍ଜି ତାକୁ ଆଉ ଆଳୁ ଗୋଟେ ଦେବେ। ଦେଇକି ତାକୁ ଗ୍ରାଇଣ୍ଡରିଂ କରିବେ। କରିକି ତାକୁ କିସ କରିବେ ନା, ଆଳୁ ଯେମିତି ଭାଜନ୍ତି କାଟିକି ଆଳୁ ଭାଜି ପାରିବେ। ଯଦି ସେମିତି ନ କରିପାରିବେ ଆପଣମାନେ, ବେସନ ଦେଇକି ଆପଣ ବଡ଼ା କରିପାରିବେ। ଦେଖିବେ କି ଟେଷ୍ଟି ଲାଗୁଛି। ମୁଁ କଦଳୀ ବର୍ତ୍ତମାନ ପାଇଁ ଗୋଟେ ରେସିପି କରୁଛି, ଆପଣମାନେ ଦେଖିବେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଘରେ ଆପଣ ଟ୍ରାଏ କରିପାରିବେ। କଦଳୀର କୌଣସି ଅଂଶ ଆପଣ ଫିଙ୍ଗିବେନି। କଦଳୀ ବହୁତ ଭିଟାମିନ୍ ଜିନିଷ, ଆପଣ ଫିଙ୍ଗିବେନି। ଆପଣ ସବୁର ତା'ର ସବୁ ଜିନିଷକୁ ଆପଣମାନେ ଖାଇପାରିବେ। ମଞ୍ଜା ବି ଖାଇପାରିବେ, ତା ଭଣ୍ଡା ବି ଖାଇପାରିବେ, କଦଳୀ ବି ଖାଇପାରିବେ, କଦଳୀର ଚୋପା ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ରେସିପି ହେଉଛି କଦଳୀ, ଆଳୁ ଆଉ ମଗଜ, ବାଦାମ, ପୋସ୍ତ, ପିଆଜ, ରସୁଣ ଦେବେ, ଅଦା ଦେବେନି। ଦେଇକି ତାକୁ ମୁଁ ମିକ୍ସ କରିଦେଲି, ଗ୍ରାଇଣ୍ଡରରେ ମିକ୍ସ କରିଦେଲି। ଗ୍ରାଇଣ୍ଡରିଂ କରିକି ତାକୁ ବର୍ତ୍ତମାନ ପାଇଁ ଆଳୁ ମୁଁ ପ୍ରେସରରେ ସିଝେଇ ଦେଇଛି। ତାପରେ ବର୍ତ୍ତମାନ ପାଇଁ ଇଏ ମୁଁ ଯାହା କଦଳୀ ଚୋପା କହୁଥିଲି, ଏ କଦଳୀ ଚୋପା, ଆଳୁ ଆଉ ମଗଜ ଆଉ ବୋଇତାଳୁ ମଞ୍ଜି ତାକୁ ଆଉ ଚୁନା ହେଉଛି ତ ସବୁବେଳେ ତ ଭେଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିହେବନି। ତ ସେଥିପାଇଁ ଚୁନାକୁ ମୁଁ କିସ କରିଥିଲି ନା, କିଲେ ଚୁନା ମୁଁ ତାକୁ କିଲେ 2 କିଲୋ ଚୁନାକୁ ଶୁଖେଇକି ତାକୁ ଗ୍ରାଇଣ୍ଡରିଂ କରିକି ଚୁନାକୁ ଶୁଖେଇକି ମୁଁ ଡବାରେ ପୂରେଇକି ରଖିଦେଇଥାଏ। ଆଉ ସେଇଟାକୁ ଯେତେବେଳେ ଆବଶ୍ୟକ ଆପଣ ସେଠି ଲଗେଇ ପାରିବେ। ତ ସାଙ୍ଗେ ସାଙ୍ଗେ ତ କରିହେବନି, କରେଣ୍ଟ ଥିବ କି ନଥିବ, ତ ସେଥିପାଇଁ ଏମିତି ଆପଣ ବନେଇକି ଚୁନା ରଖିପାରିବେ। ପାଣିରେ ଭେଦେଇକି ଚୁନାକୁ ଶୁଖେଇକି ତାକୁ ଆମେ ପେଶିକି ଗ୍ରାଇଣ୍ଡରରେ ପେଶିକି ତାକୁ କିସ କରିବେ ନା ଡବାରେ ପୂରେଇକି ରଖିଦେବେ। ତ ପିଠା ବି ଆପଣମାନେ କରିପାରିବେ, ଆଉ ଏମିତି ବି କରିକି ଏମିତି ବି କରିପାରିବେ। ବାସ୍, ମୋର ରେସିପି ଆପଣଙ୍କୁ ମୁଁ ଷ୍ଟାର୍ଟ କରୁଛି। ତା ଦେହରେ ଆପଣ ପିଆଜ ପକାଇବେ, ପିଆଜ ଚୁନ ଚୁନ କରିକି ପିଆଜ ପକାଇବେ, କଞ୍ଚା ଲଙ୍କା ଯଦି ପକାଇ ପାରିବେ। ତ ଆମର ବେଶୀ ଲଙ୍କା କେହି ଖାଆନ୍ତିନି, ତ ମୁଁ ଲଙ୍କା ଶୁଖିଲା ଲଙ୍କା ମୁଁ ମିକ୍ସ କରିଦେଇଛି ତା ଦେହରେ। ଆଉ ହେଉଛି ଗୋଟେ ଶୁଖିଲା ଲଙ୍କା ଆଉ ସବୁ ମସଲା ମୁଁ ତା ଦେହରେ ଦେଇଛି, ଖାଲି ଅଦା ଛାଡ଼ିକି ଆଉ କିଛି ମୁଁ ଦେଇନାହିଁ। ଅଦା ଦେଇନି, ଆଉ ସବୁ କିଛି ମୁଁ ଆ ଦେହରେ ଦେଇଛି, କାହିଁକିନା ଅଦା ଦେଲେ ଅଦାର ସ୍ମେଲଟା ଖାଲି ଆସିବ। ତ ଏମିତି ଯେଉଁ ଆମେ ଆଇଟମଟା କରିବା ତାର ଅଦାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଛାତ ଉପରକୁ ଯିବା। ଛାତ ଉପରେ ମୁଁ ଲୁଗା ଟିକେ ଶୁଖେଇ ଦେଇ ଆସେ। ଲୁଗା ଶୁଖେଇ ଦେଇ ଆସିଲା ପରେ ଆପଣଙ୍କୁ ମୁଁ ଦେଖେଇବି କେମିତି ତିଆରି ହେଉଛି। ଆପଣମାନେ ଘରେ ଟ୍ରାଏ କରିବେ। ଚାଲନ୍ତୁ ଚାଲନ୍ତୁ ଲୁଗା ଶୁଖେଇଦେବା। ମୁଁ ଲୁଗା ଶୁଖେଇ ଦେଉଛି। ଭାଇନା ଏତିକି ଲୁଗା ଧୋଇକି ଯାଇଛନ୍ତି, ଏତିକି ଲୁଗା ଭାଇନା ଧୋଇକି ଯାଇଛନ୍ତି। କାହିଁକିନା ମୋତେ ଆଜମା ବୋଲି ସିଏ ଟିକେ ଲୁଗା ଧୋଇ ଦିଅନ୍ତି। ତ ସବୁଦିନ ଯଦିଓ ଧୋଇ ପାରନ୍ତିନି, ବେଳେବେଳେ ଧୋଇ ଦିଅନ୍ତି। ଆଉ ସ୍କୁଲ ୟୁନିଫର୍ମ ସେ ଧୁଅନ୍ତି। ମୁଁ ଧୋଇଲେ ମୋତେ ବହୁତ ବିରକ୍ତି ଲାଗେ। ଛୁଆମାନେ ବହୁତ ମଇଳା କରିକି ନେଇକି ଆମ ଛଡ଼ା ଆସେ। ସବୁ ପ୍ରତ୍ୟେକ ଛୁଆ ସ୍କୁଲରେ ପ୍ରତ୍ୟେକ ଛୁଆ ହ୍ୱାଇଟ୍ ଡ୍ରେସ୍ ନା, ଟିକେ ଯଦି କଲର୍ ଲାଗିଗଲା ମଇଳା ହେଇଗଲା। ତ ସେଥିପାଇଁ ଭାଇନା ଭଲସେ ଧୋଇ ଦିଅନ୍ତି। ଏତେବେଳେ ଯାଏ ବ୍ରେକଫାଷ୍ଟ ମୁଁ କିଛି କରିନାହିଁ, ତ ଆଜି ବହୁତ ଡେରି ହେଇଯାଇଛି, 10ଟା ପାଖାପାଖି ହେଇଗଲାଣି। ବେଳେବେଳେ ମର୍ଣ୍ଣିଂ ଖାଇବା ମୋର ଡେରି ହେଇଯାଏ, କିନ୍ତୁ ମର୍ଣ୍ଣିଂ ଖାଇବାଟା, ସକାଳ ଖାଇବା ସବୁବେଳେ ଜଲ୍ଦି ହେବା ଦରକାର। କାହିଁକି ନା ଦେହ କାହାର ଏସିଡ଼୍ ଥାଏ, ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ତ ଜଲ୍ଦି ଖାଇଲେ ତ ସେଗୁଡ଼ା କିଛି ଅସୁବିଧା ହେବନି, ଗ୍ୟାସ୍ ଫ୍ୟାସ୍ ହେବନି କି ଆପଣମାନଙ୍କୁ ଏସିଡ଼୍ ବି ହେବାର ସମ୍ଭାବନା ବି ନଥାଏ। କିନ୍ତୁ ଆପଣ ଯଦି ଉପବାସ ମାନେ ରହିଥିବେ 10ଟା 11ଟା 12ଟା ମାନେ, ତାହେଲେ ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ପଡ଼ିବ ଜଲ୍ଦି। ସରିଗଲା ଲୁଗା ଶୁଖେଇବା। ବର୍ଷା ଚାଲି ଆସୁଛି ସବୁଦିନ, 11ଟା ହେଇଗଲା ବେଳକୁ ଚାଲି ଆସିଲା। ସରିଗଲା ମୋ ଲୁଗା ଶୁଖା ଲୁଗା। ଚାଲନ୍ତୁ ଏବେ ପ୍ରେସରରେ ସିଟି ମାରିଦେଲାଣି, ଆଳୁ ବୋଧେ ହେଇଗଲାଣି। ଚାଲନ୍ତୁ କରିଦେବା, ରେଡ଼ି କରିଦେବା ଆଇଟମ୍। ଚାଲନ୍ତୁ, ଏବେ ଟିକେ ତା ଦେହରେ ବେସନ ଆଡ଼୍ କରିଦେବା। ବେଶୀ ଆଡ଼୍ କରିବେନି, ଅଳ୍ପ କରିବେ। ତ ତା ଦେହରେ ଚାଉଳ ଗୁଣ୍ଡ ପଡ଼ିଛି, ମାନେ ବେସନ ଚାଉଳଟା ପକାଇଲେ ବଡ଼ାଟା ଟିକେ ଟାଣ ହୁଏ। ବାସ୍, ହେଇଗଲା। ତାପରେ ଆଉ ଯେତେବେଳେ କରିବେ, ସବୁବେଳେ ତାୱାରେ ହିଁ କରିବେ, କରେଇରେ କରିବେନି। ତ ତାୱାରେ କଲେ ତା ସାଇଜ୍ଟା ଭଲ ଆସେ। ଦେଖନ୍ତୁ, ତାପରେ ହିଁ କରୁଛି। ବାସ୍, ହେଇଗଲା। ମିକ୍ସ କରିଦେବେ ଏମିତି। ଦେଖନ୍ତୁ, ତା କଲର୍ ପୁରା ବ୍ରାଉନ୍ କଲର୍ ଆସିଛି। ଦେଖନ୍ତୁ, କଲର୍ କିଛି ବ୍ଲାକ୍ ବି ହେଇନି, କେତେ ସୁନ୍ଦର ଦେଖନ୍ତୁ କଲର୍ ଆସିଛି। ଆଉ ଆପଣମାନେ କହୁଥିଲେ ମୋ ହାତ ବ୍ଲାକ୍, ଦେଖନ୍ତୁ, ମୋ ହାତ କୌଣସି ବ୍ଲାକ୍ ବି ପଡ଼ିନାହିଁ। ଦେଖନ୍ତୁ, ମୁଁ ଚୋପାକୁ କାଟିଲି, ଇଏ କଲି, କୌଣସି ବ୍ଲାକ୍ ପଡ଼ିବାର ନାହିଁ। ଆକୁ ଆପଣ ପଖାଳ ସହିତ ଖାଇବେ, ଭାତ ସହିତ ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆପଣ ଯେଉଁଟାରେ ବି ଖାଇବେ ଭଲ ଲାଗିବ। କିନ୍ତୁ ଆମର ଏଇଟା କଲେ ଖାଲି ବି ଖାଇଦିଅନ୍ତି, କେଉଁଟାରେ କଲା ପର୍ଯ୍ୟନ୍ତ କି କେଉଁଟା ଖାଇଲା ପର୍ଯ୍ୟନ୍ତ ରୁହେନି। କରିସାରିଲା ବେଳକୁ ଇଆଡ଼ୁ ସରିଯାଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନ ମୋ ରେସିପି ଗୋଟେ ଗୋଟେ ଆପଣଙ୍କୁ ନେଇକି ପାଖରେ ନେଇକି ପହଞ୍ଚେଇଦେବି, ଆପଣ ଦେଖିବେ। ଏଇଟା ମୁଁ କଦଳୀ ପାଣିରେ ପୋଟଳକୁ କାଟିକି ମୁଁ ଆ ଦେହରେ ପକାଇ ଦେଇଛି। ଏପଟରେ ମୁଁ କଦଳୀକି ସିଝେଇ ଦେଇଛି। କଦଳୀ ଆଳୁ ସିଝି ସାରିଛି, କଦଳୀ ମୁଁ ସିଝେଇ ଦେଇଛି। କଦଳୀ ହେଇଗଲା ପରେ ତାପରେ ଦେଖନ୍ତୁ, ମୋ ନ୍ୟୁ ନ୍ୟୁ ରେସିପି କେମିତି ଆପଣମାନଙ୍କୁ ଲାଗିଲା। ହେଇଗଲା ପୁରା ସଫ୍ଟ, ବେଶୀ ସଫ୍ଟ ନାହିଁ, ତଥାପି ନରମ ବି ଅଛି। ଆଉ ତା ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଖାଇତେ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ବନାନ୍ତୁ, ଖାଆନ୍ତୁ। କୌଣସି ଜିନିଷ ୱେଷ୍ଟ କରନ୍ତୁନି, ଫିଙ୍ଗନ୍ତୁ ନାହିଁ। ପ୍ରାୟ ଆମର ମାଆମାନେ କିସ କରନ୍ତି, ଦିଦିମାନେ, ସେମାନେ ଫିଙ୍ଗି ଦିଅନ୍ତି ଚୋପାକୁ। କିଏ କରୁଛି? ଫିଙ୍ଗନ୍ତୁ ନାହିଁ, ରଖିଦେବେ ଫ୍ରିଜରେ। 2 ଦିନ 3 ଦିନ ପରେ ଆପଣ କରିପାରିବେ, ଯେଉଁ ଟାଇମ୍ ନେଉଛି। କିନ୍ତୁ କରିକି ଏମିତି ବନେଇକି ଘରେ ଖାଆନ୍ତୁ। ଦେହ ପାଇଁ ବହୁତ ଭିଟାମିନ୍ କଦଳୀ ଚୋପା ଆଉ ସଜନା ଶାଗ, ଯେଉଁଟାକି ସାର ବିଷରେ ସେ ତିଆରି ନାହିଁ, ଖାଲି ତା ଦେହରେ ଭିଟାମିନ୍ ଭରି ରହିଛି। ତ ଆପଣମାନେ ବନେଇକି ଖାଆନ୍ତୁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି ଦିଦିଙ୍କର ଆପଣମାନଙ୍କୁ ରିକ୍ୱେଷ୍ଟ। ବାସ୍, ମୋର ପୁଣି କଦଳୀ ତରକାରୀ ଆଇଟମ୍ଟା ମୁଁ ବର୍ତ୍ତମାନ ପାଇଁ ବନେଇବି, ଆପଣମାନଙ୍କୁ ଦେଖେଇଦେବି କେମିତି ହେଉଛି। ଦେଖନ୍ତୁ, ଏବେ ମୁଁ କରୁଛି ଆମର କଦଳୀ ତରକାରୀ। ଦେଖନ୍ତୁ, ତେଲରେ ଟିକେ ଚିନି ପକାଇଦେବେ। ଚିନି ପକାଇ ସାରିଲା ପରେ ଆମର ଯେଉଁ ମଗଜ, ବୁଟ, ବାଦାମ, ବାଦାମଟା ପକାଇବା ଦ୍ୱାରା ତରକାରୀଟା ଟିକେ ବହଳିଆ ହୁଏ। ତ ପକାଇଲେ ତାକୁ ଆମେ ବର୍ତ୍ତମାନ ପାଇଁ ଟିକେ ଯଦି ମସଲା କଷୁଛି କଷିଦେବା। ତା ଦେହରେ ଆମେ ଟିକେ ଟମାଟୋ ପକାଇବା। ଆଉ ଏବେ 3ଟା ବେଳକୁ ଛୁଆ ଦୁଇଟା ଖାଇବେ, ସେମାନେ ପୋଟଳ ଖାଆନ୍ତିନି, କାହିଁକିନା ମୁଁ ପୋଟଳ ହେଉଛି ବେସନ ତାକୁ ଛାଣିବି। ସେମାନେ ଦୁଇ ଜଣ ଖାଆନ୍ତିନି ପୋଟଳ, ସେଥିପାଇଁ ତାକୁ ଆଳୁ ଚଟଣି କରିଦେଲେ ସେମାନେ ଆଳୁ ଚଟଣି ଖାଇବେ। ସୋମବାର ମଙ୍ଗଳବାର ଘରେ ଆଇଁଷ ହିଁ ହୁଏନି। ମଙ୍ଗଳବାର ଯାହା ବି ହେଇଯାଉ, ମଙ୍ଗଳବାର ଆଇଁଷ ହିଁ ହେବନି। ତ ସେଥିପାଇଁ ମଙ୍ଗଳବାରରେ ମୋର ଏଇ ଖାଇବା ଆଜି। ସବୁବେଳେ ତ ଭଲ ଖାଇହେବନି, ଭଲ ବି ଖାଇହେବ, ଖରାପ ବି ଖାଇହେବ ଯେ ଆମେ ସବୁବେଳେ ଭଲ ଖୋଜିଲେ ଭଲ ମିଳିବ ନାହିଁ। ସୁଖ ଦୁଃଖ ଲାଗି ରହିଛି। ଆପଣମାନେ କିସ, ଆପଣ କିଚେନରେ କିସ ଆଜି ରେସିପି ବନେଇଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଲଙ୍କା ଗୁଣ୍ଡ ଥିଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଲଙ୍କା ଗୁଣ୍ଡ ପକାଇ ନାହିଁ, କାହିଁକିନା ହେଉଛି ଲଙ୍କା ମୁଁ ଗୋଟେ ଦେଇ ଦେଇଥିଲି, ଆଉ ଲଙ୍କା ଯେ ବହୁତ ଏଭରେଷ୍ଟ ତୀଖାଲାଲ, ସେଥିପାଇଁ ସେ ବହୁତ ରାଗ ଲାଗୁଛି, ଛୁଆମାନେ ଖାଇପାରିବେନି। ତ ସେଥିପାଇଁ ମୁଁ ଲଙ୍କା ବେଶୀ ଏଇଠି ଆଡ଼୍ କରିବା ପାଇଁ ଚାହୁଁନି। ଆପଣମାନେ ଯିଏ ଯାହାଙ୍କର ଲଙ୍କା ଖାଉଥିବେ ପକାଇଦେବେ। ତ ଏମିତିରେ ବି କଲରଫୁଲ୍ ହେବ, କିଛି ଲଙ୍କା ପକାଇବା କିଛି ଦରକାର ନାହିଁ। ପଚାରିଲୁନି କେତେଟା ନେଉଛ?
ପାଞ୍ଚଟା।
ପାଞ୍ଚଟା। ମୋ ହାଇ ଖାଇଦେଉନ। ଇଏ ମୋର ବଡ଼ ବେଟା, ଏଇ ଛୁଆଟା ସ୍କୁଲ ଯାଏ। ଆଉ ହେଉଛି ସେ ସ୍କୁଲ ଏଇସାତେ ଶୁକ୍ରବାର ପର୍ଯ୍ୟନ୍ତ ଛୁଟି ଅଛି, ଶନିବାର ପୁଣି ଯିବେ ସ୍କୁଲ। ଆଉ ଆପଣମାନେ ଏ ଛୁଆଟାକୁ ଦେଖୁଛନ୍ତି ସିନା ଶାନ୍ତ ଶିଷ୍ଟ ନାଙ୍ଗୁଡ଼ ବିଶିଷ୍ଟ, ସେ କିନ୍ତୁ ବହୁତ ଦୁଷ୍ଟ। ଆଉ ହେଉଛି କରୋନା ଟାଇମ୍ରେ ପାଠକୁ ସବୁ ପୋଡ଼ି ଖାଇ ଦେଇଛି, ପାଠ ଆଉ କିଛି ନାହିଁ, ଶୁକ ପେଟେଇ ଦେଇଛି। ଯାଆନ୍ତୁ ଏବେ। ଶୁଙ୍ଘନ୍ତିନି ବେଶ। ପାଠ ପଢ଼ିବା କଥା କହିଲା ବେଳକୁ ଜ୍ୱର ଆସୁଛି, ପାଠ ପଢ଼ିବେନି। ଆଉ ଗୋଟେ ସିଏ ମୋର ଏବେ ହେଲା 4.5 ବର୍ଷର, ସେ ବର୍ତ୍ତମାନ ବି ସ୍କୁଲ ଯାଇଛି, ଅଙ୍ଗନବାଡ଼ି ଯାଉଛି। ଅଙ୍ଗନବାଡ଼ି ଆମର ଏଇଠୁ ବହୁତ ଦୂର ଦୂର ଅଛି, ତ ସେଥିପାଇଁ ସେ ଯାଇଛି। ଆଉ ମୁଁ ଯିବି ତାକୁ ଆଣିବା ପାଇଁ, ମୁଁ ଯିବି। ରୋଷେଇ କରିସାରି ଭାତ ବସେଇ ଦେଇକି ମୁଁ ଯିବି ତାକୁ ଆଣିବା ପାଇଁ। ସବୁ ମଣିଷଙ୍କର ମନରେ ବହୁତ ଦୁଃଖ ଥାଏ, ମୋ ମନରେ ବହୁତ କିଛି ଦୁଃଖ ଅଛି। ସମସ୍ତଙ୍କର, ସବୁ ମହିଳାଙ୍କ ମନରେ, ମା' ମାନେ କି ଦିଦିମାନଙ୍କ ମନରେ ବହୁତ ଦୁଃଖ ଥାଏ, ଯାହାକି ସେମାନେ ପ୍ରକାଶ କରିପାରୁନାହାନ୍ତି। ପ୍ରକାଶ ବି କରିବେ ମାନେ କେମିତି ପ୍ରକାଶ କରିବେ, କ'ଣ କରିବେ, ମନ ଭିତରେ ବେଦନାକୁ ସବୁ ଚାପି ରଖନ୍ତି। ସେଥିପାଇଁ ଭଗବାନ ତାଙ୍କୁ ନାରୀ ଜାତି ହିଁ ଦେଇଛି। ଆଉ ଆଜିକାଲି ଯୁଗରେ ଯଦି ଆପଣ କିଛି ଭଲ କଥାଟା କାହାକୁ କହିଦେଲେ, କାହାର ଯଦି କିଏ ଗୋଟେ କିଛି କରିଥିବ, ତାକୁ ଯଦି ଆପଣ କହିଦେବେ ଏମିତି ଯେ ଏମିତି ତୁ କରୁଛୁ, ଇଏ କରୁଛୁ, ତ ସବୁଦିନ ପାଇଁ ତା ପାଖରେ ଖରାପ ହେଇଯିବ। ଆଉ ଆପଣଙ୍କୁ ସମସ୍ତେ ଖରାପ କହୁଥିବେ, ତୁ ସହୁଥିବୁ। ଯଦି ସହିବା ବନ୍ଦ କରିଦେବୁ କି ସେଟାକୁ କହିଦେଲୁ, ତ ସେଇଦିନ ତୁ ଖରାପ ବି ହେଇଗଲୁ। ତ କାହାକୁ କିଛି କହିବା କିଛି ଆମର ଦରକାର ନାହିଁ। ତ ମନର ଇଏକୁ ମନରେ ରଖିବା। ମୋର ରେସିପି ହେଇଗଲା ମସଲା। ମୋର କଦଳୀ ଆଉ ଆଳୁ ତରକାରୀ ହେଇଗଲା। ଆପଣମାନେ ଦେଖିଦିଅନ୍ତୁ ତାର କଲରଫୁଲ୍ କେମିତି ହେଇଛି। କଲର୍ ମାନେ ତରକାରୀଟା ଫୁଟିଲା ପରେ ତା କଲର୍ ଚାଲି ଆସିବ। ଦେଖନ୍ତୁ, ଫୁଟି ନାହିଁ। ମୁଁ ବର୍ତ୍ତମାନ ପାଇଁ ତା ଦେହରେ ପାଣି ଦେବି। ବେଶୀ ଆପଣ ପାଣି ଦେବେ ନାହିଁ, ତ ଜିନିଷ ଦେଖିକି ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଇଏ ବହୁତ ଟେଷ୍ଟି ଲାଗେ। ଆପଣ ଯଦି ଆ ସହିତ ଜହ୍ନି ଚାହିଁଥାନ୍ତେ ବି, ଜହ୍ନିକୁ ଭାଜିକି ଆପଣ ପକାଇ ପାରିଥାନ୍ତେ। ବାସ୍ ପକାଇଦେଲେ। ପକାଇଦେଲା ପରେ ତା ଦେହରେ ହାଲକା ଟିକେ ଗରମ ମସଲା ପକାଇଦେବେ। ଯେଉଁମାନେ ଗରମ ମସଲା ଖାଇତେ ଭଲ ପାଆନ୍ତି ପକାଇଦେବେ, ଆହୁରି ଟେଷ୍ଟି ଲାଗିବ। ତ ମୁଁ ତ ଗରମ ମସଲା ସବୁରୁ ଆଡ଼୍ କରେ, ତ ଆପଣ ଚାହିଁଲେ କରିପାରିବେ। ଆଉ ଗୋଟେ କଥା, ଆପଣଙ୍କୁ ଅନ୍ୟାୟ କେବେ ସହିବେନି। ଅନ୍ୟାୟ ଭଗବାନ କହିଛନ୍ତି, ଅନ୍ୟାୟ ଯିଏ କରୁଛି ଯେତିକି ପାପ ସହିବା ଲୋକ ସହିବ ଯେ ତାର ଅଧିକା ହିଁ ତା ମାନେ ପାପ। ତ ଅନ୍ୟାୟ କେବେ ଶୁଣନ୍ତୁ ସହିବନି। ଆଉ ଅନ୍ୟାୟ କରୁଥିଲେ ଆପଣ ଜମା ଅନ୍ୟାୟ କରତେ ବି ଦେବେନି। ଆଜିକାଲି ତ ଯିଏ ଭଲ କହିଲେ ସିଏ ତ ଖରାପ ନା, ସମସ୍ତଙ୍କ ପାଖରେ ଭଲ କହିବୁନି। ଆଉ ଯିଏ ଯେଉଁଟା କରୁଥିବ, ଯଦି ଆପଣ କହିଦେଲେ ସେ ଖରାପ ହେଇଯିବେ। ଆପଣ ତ ଖରାପ ହୁଅନ୍ତୁ, କିଛି ନାହିଁ, କିନ୍ତୁ ଆପଣ କହିବେ। ତ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେବେ ନାହିଁ। ମୋ ମତରେ ଏଇଆ, ଅନ୍ୟାୟକୁ ଦେଖିବେନି କି ଅନ୍ୟାୟକୁ ପ୍ରଶ୍ରୟ ଦେବେନି। ଭୁଲ ଭୁଲ ହିଁ କହିବେ, ଏଇଟା ଭୁଲ। ତ ସେଥିପାଇଁ କିଏ ଖରାପ କହିବ ତ କିଏ ଖରାପ କହୁଥାଉ, କିଛି ଆମର ଅସୁବିଧା ନାହିଁ। ଆଉ ଖରାପ କହିବାର କିଛି ଫରକ ପଡ଼େନି ଆମକୁ। ଯେଉଁଟା ଠିକ୍, ଭଗବାନ ଆଖି ଦେଇଛି, କାନ ଦେଇଛି, ପାଟି ଦେଇଛି, ତ ଆମେ ଭୁଲ ଠିକ୍ ଆମେ ବିଚାର କରିପାରୁଛନ୍ତି। ଆଉ ଭୁଲଟା ଦେଖିଲେ ଆମେ ସାମ୍ନାରେ କେମିତି ଆମେ ତାକୁ ହେଉଛି ଠିକ୍ ବୋଲି ବିଚାର କରିବା? ତ ସେଥିପାଇଁ ଅନ୍ୟାୟକୁ ଦେଖିଲା ମାତ୍ରେ ପ୍ରତିବାଦ କରିବା ହିଁ ଉଚିତ। ସେ ଘରର ଲୋକ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ କି ସାହି ପଡ଼ିଶାର ଲୋକ ହୁଅନ୍ତୁ। ମୁଁ ଠିକ୍ କହିଲି ନା? ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଦିଦିଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଘରର ନାରୀମାନଙ୍କୁ ଷ୍ଟ୍ରଙ୍ଗ ହେବା ଦରକାର। ପୁରୁଷମାନେ ସିଏ ହେଉଛନ୍ତି ବାହାରର, କିନ୍ତୁ ନାରୀ ହେଉଛି ଘର ଭିତରର। ସେଥିପାଇଁ ଘରର ଭିତରରୁ ଯଦି ନାରୀ ଷ୍ଟ୍ରଙ୍ଗ ନଥାଏ, ତାହେଲେ ସେ ଘର ନିଶ୍ଚୟ ଦୁର୍ବଳ ହେଇଯାଇପାରେ। ସେଥିପାଇଁ ନାରୀ ହିଁ ଆଗେ ଷ୍ଟ୍ରଙ୍ଗ ହେବା ଦରକାର। ଯେଉଁ ଘରର ନାରୀ ଷ୍ଟ୍ରଙ୍ଗ ଥିବ, ତାଙ୍କ ଛୁଆ ମାନେ ଭଲରେ ଗୋଟେ ଗଢ଼ା ହେଇପାରିବ। ଆଉ ତା ସ୍ୱାମୀ ଯଦି ଅବାଟରେ ଯାଉଥିବ, ସେ ବାଟକୁ ଆସିପାରିବ। ଆଉ ଯଦି ଗୋଟେ ଘରର ନାରୀ ଯଦି ଦୁର୍ବଳ ଥିବ, ତାହେଲେ ସେ ସବୁ କିଛି ତା ଛୁଆ କେବେ ବି ଭଲ ମଣିଷଟେ ହେଇପାରିବନି, କି ତା ସ୍ୱାମୀ ଯଦି ଅବାଟରେ ଯାଉଥିବ, ସେ ବାଟକୁ ବି ଆସିପାରିବନି। ତାହେଲେ ନାରୀମାନେ ସବୁବେଳେ ଘରେ ରୁହନ୍ତୁ ପଛେ, କିନ୍ତୁ ଷ୍ଟ୍ରଙ୍ଗ ହୁଅନ୍ତୁ, ଷ୍ଟ୍ରଙ୍ଗ ହେବା ଉଚିତ। ମୋର ଆଜି ସରିଗଲା ରେସିପି। ବହୁତ ଗରମ ହେଉଛି, ମୁଁ ସେଥିପାଇଁ ହେଉଛି ନାଇଟ୍ ମୁଁ ପିନ୍ଧିଦେଇଛି। ମୁଁ ଦିନବେଳା ପିନ୍ଧେନି, ରାତିରେ ସନ୍ଧ୍ୟା ଦେଲା ବେଳେ ପିନ୍ଧିଦିଏ। ତ ମୁଁ ଦିନବେଳା ପିନ୍ଧିଦେଇଛି। ମୋ ନେଲ୍ ପଲିସ୍ ମୁଁ ରିମୁଭର୍ ମାରିକି ଛଡ଼େଇ ଦେଇଛି। ମୁଁ ଆଜି ନେଲ୍ ପଲିସ୍ ଲଗେଇବି ବୋଲି। ମୋ ନେଲ୍ ପଲିସ୍ କଲରିଂ ମୁଁ ଆପଣଙ୍କୁ ଦେଖେଇବି। ହେଉଛି ମୁଁ ଡେଜଲର୍, ଲାକ୍ମି ଆଉ ମୁଁ ଏଇ ଦୁଇଟା ଲଗାଏ। ମୁଁ ତିନି ଚାରିଟା କମ୍ପାନୀର ଲଗାଏ। ଆଉ ହେଉଛି ଆପଣମାନଙ୍କୁ ଦେଖେଇବି କେମିତି ମୋ କଲର୍ ନେଲ୍ ପଲିସ୍ ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ ଏବେ ରୋଷେଇ ପ୍ରାୟ ଅଧା ଅଧି ସରିଗଲାଣି। ସରିଗଲା ପରେ ମୁଁ ଏଇଠୁ ଟିକେ ଆସିକି ବସି ପଡ଼େ। ଏଇଟା ମୋର ଛୋଟ ଡାଇନିଂ ଗୋଟେ, ଦେଖନ୍ତୁ, ଛୋଟ ଡାଇନିଂଟେ। ଏଇଠି ମୋର ବ୍ରେକଫାଷ୍ଟ ଆଉ ମର୍ଣ୍ଣିଂ ଖାଇବା ଏଇଠି ବି ମୁଁ କରେ। ଏଇଠି ମୁଁ ଡିନର୍ ବି ଆମେ ଏଇଠି ଖାଉ। ତଳେ ବସିକି ଖାଇବାର ଯେଉଁ ଆନନ୍ଦ, ଡାଇନିଂରେ ସେ ଖାଇବାର ଆନନ୍ଦ ନଥାଏ। ଏଇଟା ମୋର ଛୋଟ କୁଲର୍। ତ ବେଶୀ ଗରମ ଲାଗିଲେ ମୁଁ ଏଇଟାକୁ ଚଲାଏ। ଏଇଟା ମୋ ଛୋଟ କୁଲର୍। ଏଇଟା ମୋ ଘର ପୂଜାରେ ମୋ ଭଉଣୀ ମୋତେ ଗିଫ୍ଟ କରିଛନ୍ତି। ଏଇଟାକୁ ଆପଣମାନେ କେମିତି ଲାଗୁଛି? ବହୁତ ଗରମ ହେଉଛି, ବାହାରକୁ ବି ଯାଇ ହେଉନାହିଁ। ଆମ ବାହାଘରେ ଯେଉଁ ବାହାରେ ଯେଉଁ ଆମର ବାସ୍ନା, ଆମ ସେଇ ହେଉଥିଲା ବାହାଘରର ଯେଉଁ ଖାଇବା ପିଇବା ସବୁ ଏଇଠି ଫିଙ୍ଗିଥିଲେ, ତ ସେଥିପାଇଁ ସେ ବାସ୍ନା ସବୁ ବହୁତ ବଳିଥିଲା, ତ ସବୁ ଆଣିକି ଏଇଠି ପକେଇଛନ୍ତି ତାଙ୍କ ବାଡ଼ିରେ। କିନ୍ତୁ ବହୁତ ବାସ୍ନା ହେଉଛି, ତ ସେଥିପାଇଁ ମୁଁ ବାହାରେ ଯାଇତେ ବି ଇଚ୍ଛା ହେଉନି। ଦେଖନ୍ତୁ, ସରିଗଲା। ଚାଲନ୍ତୁ, ଢେରଟା ବାସନ ପଡ଼ିଲାଣି, ବାସନକୁ ଆମେ ମାଜିଦେବା। ବାସନ ମାଜି ଦେଇକି ବହୁତ ବାସନ ପଡ଼ିଛି। ପୋଟଳକୁ ବେସନ ଦେଇ ଛାଣି ଦେଇଛି, ବସେଇ ଦେଇଛି। ମୁଁ ସେଇ ଭିତରେ ବେଲା, ଥାଳି, ପ୍ରେସର କରି ସବୁ ମାଜିଦେଲି। ଆପଣ ସବୁ ଘରେ କ'ଣ କରୁଛନ୍ତି? ମୁଁ ବିସ୍କୁଟ୍ ଆଉ କ୍ଷୀର ଖାଇଛି। କ୍ଷୀର ପିଇଛି ଆଉ ବିସ୍କୁଟ୍ ଖାଇଥିଲି, ବାସ୍, ଆଉ କିଛି ଖାଇନି। ଟାଇମ୍ ବି ଏତେ ହେଇଗଲାଣି, ଆଉ ଖାଇବିନି। ଯାଉଛି ଏକାଛେକରେ ରୋଷେଇ କରିସାରିକି ଖାଇବି। ଆଉ ମୋର କହିବାର ଅଛି, ସଙ୍ଗୀତା ଦିଦିଙ୍କୁ। ସଙ୍ଗୀତା ଦିଦି, ଆପଣ ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଆଉ ଆପଣ ସେଦିନ ଦେଖେଇଲେ ଆପଣଙ୍କ ହାତରେ ଯେଉଁ କ୍ଷତ ହେଇଛି, ତ ମୁଁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା ଯେ ଆପଣଙ୍କର କ'ଣ ହେଇଛି ମୁଁ ତ ଜାଣିନାହିଁ। ତ ଆପଣ ଯାହା କହିଲେ, ଆପଣଙ୍କୁ କିଛି ମନରେ ବେଦନା ଅଛି ଯେଉଁଟାକି ଆପଣ କହିପାରିନାହାନ୍ତି ଆଉ କହିବା ପାଇଁ ଚାହୁଁନାହାନ୍ତି ବି। ତ ସମସ୍ତେ ଆପଣଙ୍କୁ ପଚାରୁଛନ୍ତି, କହୁନ କ'ଣ ପାଇଁ? ଆପଣଙ୍କୁ ସମସ୍ତେ ଟେଉଛନ୍ତି ଯେ ଆପଣ ଯେମିତି କହିବେ। ଆପଣ ସେ ଭୁଲ କରନ୍ତୁନି, କୁହନ୍ତୁନି। କିନ୍ତୁ ମନରେ ତ ବେଦନା ବହୁତ କିଛି ଅଛି, ଆମେ ଜାଣିପାରୁଛୁ। ଆଉ ହେଉଛି କିନ୍ତୁ ଆପଣ କ୍ଷତ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ତ ଆପଣ ଏମିତି ଭିଡ଼ିଓ ବନେଇଥାନ୍ତୁ, ଆପଣଙ୍କୁ ଯିଏ ଯାହା କହୁ ଆପଣ କାହା କଥା ଶୁଣନ୍ତୁ ନାହିଁ ଆଉ ଭିଡ଼ିଓ ବନେଇ ଚାଲନ୍ତୁ। ମୋର ଏତିକି। ଆଉ ଲିଜା ଦିଦିଙ୍କୁ ମୋର ବି ଏତିକି କହିବାର ଅଛି ଯେ ଦିଦି, ଆପଣ ବି ତୁମେ ଯେମିତି ଭିଡ଼ିଓ ବନାଉଛ, କାହା କଥାରେ ପଡ଼ିକି କିଏ କ'ଣ କହିଲା ଏ କଲା, ସେ ତାଙ୍କ ହେଉଛି ବୁଦ୍ଧିରେ ପଡ଼ିକି ଆପଣ ବି ତୁମ ଫ୍ରେଣ୍ଡକୁ ସେମିତି କିଛି କୁହନ୍ତୁନି। ବାସ୍ ଏତିକି। ଦୁଇ ଜଣ ଆପଣ ତାଙ୍କ କଥା କହୁଛନ୍ତି, ସିଏ ଆପଣଙ୍କ କଥା କହୁଛନ୍ତି, ଦୁଇ ଜଣ ତ କିଛି ନା କିଛି ହେଇଛି। ତ କାହାକୁ ସେଇଟା ଜଣେଇବା କିଛି ଦରକାର ନାହିଁ। ତୁମ ତୁମ ଭିତରେ ପର୍ସନାଲ୍ କଥା। ତ ବାହାର ଲୋକଙ୍କୁ କହିଲେ କୁହନ୍ତି ଘରର ମାନେ ବାହାର ଲୋକ ଘରେ ପଶିଲେ ଘର ଭାଙ୍ଗିଯାଏ, ସେଇଭଳିଆ। ଆଉ ହେଉଛି ଆପଣ ଯଦି ଘର ମାନେ ଦୁଇ ଜଣ ଫ୍ରେଣ୍ଡ ଭିତରେ ଯଦି ମାନେ ବାହାରିଲେ ଲୋକ ପଶିଲେ ଆଉ ଆପଣ ତ ଭାଙ୍ଗି ସାରିଲାଣି, ତ ସେଟା ସେମାନେ ଫାଇଦା ଉଠେଇବେ, ମଜା କରିବେ। ତ ମଜା କରିବା ଆମର କିଛି ଦରକାର ନାହିଁ। ତ ଆପଣ ଯେଉଁଠି ଅଛନ୍ତି ଠିକ୍ ଥାଆନ୍ତୁ, ସିଏ ଯେଉଁଠି ଅଛନ୍ତି ଠିକ୍ ଅଛନ୍ତି। ବାସ୍, କେହି କାହା ପାଇଁ ବି ଲଢ଼େଇ କରନ୍ତୁ ନାହିଁ, ଭଲରେ ରୁହନ୍ତୁ। ଆପଣମାନଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ ଆଉ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ଭିଡ଼ିଓ ମୁଁ ଅପେକ୍ଷା କରିଥାଏ ଦେଖିବା ପାଇଁ। ଦିଦି, ଆପଣ ବହୁତ କ୍ୟୁଟ୍ ବି। ତ ମୋର ବର୍ତ୍ତମାନ ପାଇଁ ବାସନ ମଜା ସରିଗଲା, ମୁଁ ବାସନ ମାଜିଦେଲି। ବାସ୍, ରୋଷେଇ ଘରର କାମ ସରିଗଲା, ଖାଲି ଭାତଟା ହେବ। ଭାତ ହେଇଗଲା ପରେ ଛୁଆକୁ ଯିବି ମୁଁ ସ୍କୁଲ ଆଣିବା ପାଇଁ। ତାଙ୍କର 12ଟା ହେଇଯାଉଛି, 12ଟା 12:30 ହେଇଯାଉଛି ଆଣି ସାରିଲା ବେଳକୁ। ତ ଛୁଆ କେତେବେଳେ ଭୋକ ଲାଗିବ, ଛୋଟ ଛୁଆ। ତ ସେଥିପାଇଁ ଭାବିଛେ ତାର ଶିଶୁ ମନ୍ଦିରରେ ଆଡ଼ମିସନ୍ କରିଦେବା ଭାବିଛେ। ତ 5 ବର୍ଷ ତ ହେଇଯିବ, ତ ଭାବିଛେ କରିଦେବା ବୋଲି। ତ କିସ ହେଉଛି ଦେଖାଯାଉ। ଆଉ ଆମର ବଡ଼ ଛୁଆଟି ଯେଉଁଠି ଯାଉଛି, ଆମେ ଭାବୁଛେ ତାକୁ ସେଇଠି କରିବା, କିନ୍ତୁ ବହୁତ ଦୂର ବାଟ ହେଇଯାଉଛି। ତ ଦେଖିବା କିସ ହେଉଛି। ଆଉ ଆପଣମାନଙ୍କୁ ମୁଁ କିସ କହିବି, ମୋର ସବୁ ଏଇ ଛୋଟ କିଚେନରେ ଛୋଟ ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ନମସ୍କାର, ମୁଁ ଆଜି ରହୁଛି, ପୁଣି କାଲି ନ୍ୟୁ ରେସିପି ସହ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ବାଏ ବାଏ, ଟାଟା। ଭଗବାନ ଆପଣମାନଙ୍କ ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତୁ, ଭଲରେ ରୁହନ୍ତୁ, ଭଲ ଭାବନ୍ତୁ, ଅନ୍ୟମାନଙ୍କୁ ସୁଖ ଦିଅନ୍ତୁ ଆଉ ଅନ୍ୟମାନଙ୍କ ପାଖରୁ ହେଉଛି ଆଶୀର୍ବାଦ ନିଅନ୍ତୁ। ବାସ୍, ଏତିକି ମୋର ଆପଣମାନଙ୍କ ପାଖରେ ଟିପ୍ସ। Bye bye, tata.